ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବା ପାଇଁ ଯାଉଛି ହାଇଦ୍ରାବାଦୀ ଷ୍ଟାଇଲର ଚିକେନ ଦମ ବିରିୟାନୀ। ତ ଚାଲନ୍ତୁ ଦେଖିବା ସେଥିପାଇଁ ମୋତେ କ'ଣ ସାମଗ୍ରୀ ଆବଶ୍ୟକ। ଏଠାରେ ମୁଁ 4 ଜଣଙ୍କ ପାଇଁ ବିରିୟାନୀ ବନାଉଛି, ସେଥିପାଇଁ ମୁଁ 4 କପ୍ ବାସମତୀ ରାଇସ୍ ନେଇଛି। ମୁଁ ଏଠାରେ ଫର୍ଚ୍ୟୁନ୍ ବାସମତୀ ରାଇସ୍ ୟୁଜ୍ କରିଛି। ଆପଣମାନେ ଯେକୌଣସି ବାସମତୀ ରାଇସ୍ ୟୁଜ୍ କରିପାରିବେ ଯେଗୁଡ଼ା ମାର୍କେଟରେ ମିଳେ। ଏଠାରେ ମୁଁ 1 କେଜି ଚିକେନ୍ ନେଇଛି। ଆପଣମାନେ ମନେ ରଖନ୍ତୁ, ବିରିୟାନୀ ଯେତେବେଳେ ନେବେ ନା ଚିକେନ୍, ସେତେବେଳେ ଚିକେନ୍ର ସାଇଜ୍ଟା ନା ଟିକେ ବେଶୀ ବଡ଼ ରଖିବେ, ଯଦ୍ୱାରା କି ଭଲ ହିଁ ଲାଗିଥାଏ। ଏଠାରେ 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। 7ରୁ 8 ଚାମଚ ହେଲା ଭଳିଆ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏହାପରେ ମୁଁ ନେଇଛି ପୁଦିନା ପତ୍ର, ୟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଧନିଆ ପତ୍ରକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଲେମ୍ବୁ ଏଠାରେ ମୁଁ ନେଇଛି, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି। 7ରୁ 8ଟି ମୁଁ କଞ୍ଚା ଲଙ୍କା ନେଇଛି। ଏ ଲଙ୍କାଟି ମୋର ବିଲକୁଲ ବି ରାଗ ନାହିଁ, ବହୁତ ହି କମ୍ ରାଗ। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ଏଠାରେ ମୁଁ ଶାନର ବିରିୟାନୀ ମସଲା ୟୁଜ୍ କରିଛି। ଶାନର ବିରିୟାନୀ ମସଲା ଅନଲାଇନ୍ରେ ଆଭେଲେବୁଲ୍ ଥାଏ, ନହେଲେ ଆପଣମାନେ ମାର୍କେଟରେ ଯେକୌଣସି ବିରିୟାନୀ ମସଲା ୟୁଜ୍ କରିପାରିବେ। ରିଫାଇଣ୍ଡ ଅଏଲ୍, ତାପରେ ମୁଁ ନେଇଛି ଘିଅ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏଠାରେ ମୁଁ କେଶରକୁ ଅଳ୍ପ ଟିକେ କ୍ଷୀରରେ ମୁଁ ଭିଜେଇ ଦେଇଛି। କଲର୍ ପାଇଁ ମୁଁ ଏହାକୁ ୟୁଜ୍ କରିବି। ମୁଁ ବିରିୟାନୀରେ କୌଣସି ଫୁଡ଼୍ କଲର୍ ୟୁଜ୍ କରେନି, ଆପଣମାନଙ୍କ ପାଖରେ ଥିଲେ ଆପଣ ୟୁଜ୍ କରିପାରିବେ। ଗରମ ମସଲା ଭିତରେ ମୁଁ ନେଇଛି 6ରୁ 7ଟି ତେଜପତ୍ର, 10ରୁ 12ଟି ଲବଙ୍ଗ, କିଛି ଜାଭିତ୍ରୀ ମୁଁ ଏଠାରେ ନେଇଛି, 10ରୁ 15ଟି ମୁଁ ନେଇଛି ଏଠାରେ ଗୋଲମରିଚ, ତାପରେ 4ଟି ମୁଁ ନେଇଛି ଗୁଜୁରାତି, ଆଉ ତାପରେ ମୁଁ ନେଇଛି ଅଳେଇଚ 2ଟି ନେଇଛି। ତାପରେ ମୁଁ ନେଇଛି ଏଟାକୁ ଚକ୍ର ଫୁଲ ବୋଲି ଆମର କୁହନ୍ତି, କିନ୍ତୁ ଆପଣଙ୍କ ପାଖରେ ଯଦି ନାହିଁ କିଛି ଅସୁବିଧା ନାହିଁ, କିନ୍ତୁ ଏଟା ପକେଇଲେ ନା ସ୍ମେଲଟା ଭଲ ଆସେ। ସାହି ଜିରା ନେଇଛି ମୁଁ ଏଠାରେ। ତାପରେ ମୁଁ କ'ଣ କରିଛି, ଦମ୍ ଦେବା ପାଇଁ ଅଟାକୁ ଚକଟି ଦେଇଛି। ତାପରେ ମୁଁ ଏଠାରେ କିଛି ଦହି ନେଇଛି। ଏବେ ଚାଲନ୍ତୁ ଆମେ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ମୁଁ ଚିକେନ ଉପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ମୁଁ ଏଠାରେ ଅଦା ରସୁଣ ପେଷ୍ଟ ଦେବି। ତାପରେ ମୁଁ ଏଠାରେ ଯେଉଁ କଞ୍ଚା ଲଙ୍କା ରଖିଥିଲି ତା ଦେହରୁ ଅଳ୍ପ କିଛି କଞ୍ଚା ଲଙ୍କା ମୁଁ ଏଠାରେ ଦେବି। ଆଉ ଯେଉଁ ଗୋଟେ ଲେମ୍ବୁ ରଖିଥିଲି ତା ଦେହରୁ ହାଫ୍ ଲେମ୍ବୁ ମୁଁ ଏଠାରେ ଚିପୁଡ଼ି ଦେବି। ଲେମ୍ବୁକୁ ମୁଁ ଦେଇସାରିଲା ପରେ ସେଥିରେ ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ଦୁଇଟା ଯାକ ପତ୍ର ହିଁ ଏଥିରେ ଆଡ଼୍ କରିଦେବି। ଧନିଆ ପତ୍ର ଆଉ ପୋଦିନା ପତ୍ର ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଲୁଣ ଦେବି, ଯେତିକି ମୋର ଚିକେନରେ ଦରକାର ସେତିକି ଲୁଣ ଦେବି। ତାପରେ ମୁଁ ଏଠାରେ ବଡ଼ ଚାମଚରେ 2 ଚାମଚ ମୁଁ ଦହି ଆଡ଼୍ କରିଦେବି। ଏଠାରେ ଦହି ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମୁଁ ହାତରେ ମିକ୍ସ କରିଦେବି, ଯେମିତିକି ମସଲା ଯାହା ବି ମୁଁ ଦେଇଛି ସେଟା ସବୁ ମୋର ଚିକେନ୍ ଭିତରେ ଯେମିତି ମିକ୍ସ ହେଇଯିବ ଭଲରେ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ମୁଁ ଚିକେନଟିକୁ ମ୍ୟାରିନେଟ୍ କରିସାରିଲିଣି। ୟାକୁ ମୁଁ ଆଟଲିଷ୍ଟ 1 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିବି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ଆପଣମାନେ ଟିକେ ଅଧିକା ପାଣି ନେବେ, ଯେତିକି ଚାଉଳ ନେବେ ତାଠୁ ଟିକେ ବେଶୀ, ଦେଢ଼ ଗୁଣା ହିଁ ବେଶୀ ପାଣି ନେବେ, ଯାକି ଭାତ ଗୁଡ଼ା ଯାଉ ହେବନି। ପାଣିଟି ଗରମ ହେଇସାରିଲା ପରେ ମୁଁ ସେଥିରେ ତେଜପତ୍ର, ଜାବିତ୍ରୀ, ଗୋଲମରିଚ, ଗୁଜୁରାତି ଆଉ କିଛି ଲବଙ୍ଗ, ଗୋଟେ ଯେଉଁ ସେଇଟା ଚକ୍ରଫୁଲ ରଖିଥିଲି ସେଇଟା, ଆଉ 2 ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେବି। ଅଏଲ୍ଟା ଦେବା ଦ୍ୱାରା ଭାତଟି ଷ୍ଟିକି ହେଇନଥାଏ, ଭଲ ମାନେ ଗୋଟା ଗୋଟା ହେଇଥାଏ ପୁରା। ତ ତାପରେ ମୁଁ କିଛି ଲୁଣ ଦେଇଦେବି, ଯେତିକି ମୋର ଭାତରେ ଲୁଣ ଦରକାର ମୁଁ ସେତିକି ଲୁଣ ଦେଇଦେଲି। ତାପରେ ଯେଉଁ ଆଉ ଫାଳେ ଲେମ୍ବୁ ଥିଲା ସେଟାକୁ ଚୁପୁଡ଼ି ଦେବି। ଏହାପରେ ମୁଁ ଚାଉଳଟିକୁ ଦେଇଦେବି। ଆପଣମାନେ ମନେ ରଖନ୍ତୁ, ମୁଁ ଏଥିରେ ଅଳ୍ପ ମାନେ ଅଧା ଅଧା କିଛି କିଛି ମୁଁ ଗରମ ମସଲା ୟୁଜ୍ କଲି, ବାକି ପଛରେ ମୁଁ ଗରମ ମସଲା ୟୁଜ୍ କରିବି। ଭାତଟିକୁ ମୁଁ ବିରିୟାନୀରେ 70% ହିଁ ସିଝାଏ, କାରଣ ବାକି ଆମେ ଦମ୍ ଦେଲାବେଳେ ସିଝିବ। ଭାତଟିକୁ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଭାତଟି 70% ହେଇଗଲାଣି। ଏବେ ମୁଁ କ'ଣ କରିବି, ଭାତଟି ଗାଳି ଦେବି। ଭାତଟି ଦେଖନ୍ତୁ ମୋର ଗାଳି ହେଇଯାଇଛି। ତାପରେ ମୁଁ ଏହିପରି ଭାବରେ ଥାଳିରେ ପତଳା ପରସ୍ତ କରିକି ଫ୍ୟାନ୍ ତଳେ ମୁଁ ତାକୁ ଥଣ୍ଡା କରିଦେବି। ଏହାପରେ ମୁଁ କ'ଣ କରିବି, ଗୋଟେ କଡ଼େଇ ନେବି। କଡ଼େଇରେ ତେଲ ଗରମ ହେଇସାରିଲା ପରେ ସେଥିରେ ଯେଉଁ ଲମ୍ବା ଲମ୍ବା କାଟିକି ପିଆଜ ରଖିଥିଲି ତାକୁ ମୁଁ ଡିପ୍ ଫ୍ରାଏ କରିଦେବି, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ ମୁଁ ଭାଜି ନେଲି। ଏବେ ତାକୁ ଗୋଟେ ପାତ୍ରରେ ମୁଁ କାଢ଼ିଦେବି। ତାପରେ ଯେଉଁଥିରେ ମୁଁ ଭାତ କରିଥିଲି ସେଇଥିରେ ହିଁ, ମାନେ ଏଇଟା ଫ୍ଲାଟ୍ ଅଛି ତ, ଯେତେବେଳେ ଆପଣ ବିରିୟାନୀ କରିବେ ସେତେବେଳେ ଫ୍ଲାଟ୍ ସର୍ଫେସ୍ ଥିବ ଗୋଟେ ମାନେ ପାତ୍ର ନେବେ, ଯେଉଁଟାକି ଦମ୍ ଦେବାକୁ ନା ବହୁତ ହି ଇଜି ହୁଏ।
ତାପରେ ମୁଁ କ'ଣ କରିବି, ସେଥିରେ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ତାପରେ 2 ଚାମଚ ମୁଁ ସେଥିରେ ଘିଅ ଦେଇଦେବି। ତାପରେ ସେଥିରେ କିଛି ସାହି ଜିରା ଦେଇଦେବି। ସାହି ଜିରା ଆପଣଙ୍କ ପାଖରେ ନଥିଲେ ଆପଣ ନର୍ମାଲ୍ ଜିରା ବି ଦେଇପାରିବେ। ତାପରେ ତାକୁ କିଛି ସମୟ ଭାଜିଦେବି। ଭାଜି ସାରିଲା ପରେ ଗୋଟା ଗରମ ମସଲା ଯେମିତିକି ତେଜପତ୍ର, ଜାଭିତ୍ରୀ, ଅଳେଇଚ, ଗୋଲମରିଚ, ଲବଙ୍ଗ ସବୁକୁ ଦେଇକି ତାକୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୁଁ ସେଥିରେ ଯେଉଁ ଚପ୍ଡ ରଖିଥିଲି ପିଆଜ, ସେଇଟା ମୁଁ ପକାଇଦେବି। ପକାଇକି ତାକୁ ଟିକେ ଭାଜି ନେବି କିଛି ସମୟ। ଆଉ ପିଆଜଟି ମୋର ଅଧା ଭାଜି ହେଇ ଆସିଥିବ, ସେଥିରେ ମୁଁ ଯେଉଁ କଞ୍ଚା ଲଙ୍କା ରଖିଥିଲି ସେଇଟା ମୁଁ ପକାଇଦେବି। ଆପଣମାନେ ଯେତିକି କଞ୍ଚା ଲଙ୍କା ଖାଆନ୍ତି ସେଇ ଅନୁସାରେ ପକାଇବେ। ଏଇଟା ରାଗ ନାହିଁ ବେଶୀ, ସେଥିପାଇଁ ମୁଁ ଏଇଟା ଟିକେ ବେଶୀ ୟୁଜ୍ କରିଦେଉଛି। ତ ତାକୁ ମୁଁ ଟିକେ ଭାଜିଦେବି। ପିଆଜଟିକୁ ନା ମୁଁ ପୁରା ମାନେ ଭାଜିବା ଦରକାର ନାହିଁ, ଜଷ୍ଟ ଲାଇଟ୍ ଟିକେ ଏଇ ଦେଖନ୍ତୁ ଏଇ କଲର୍ ହେଇଥିବ, ମୁଁ ସେତିକି ହିଁ ଭାଜିବି, ବେଶୀ ଭାଜିବା ଦରକାର ନାହିଁ। ତାପରେ ମୁଁ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବି, କାରଣ ମୋର ଅଲରେଡ଼ି ଚିକେନରେ 2 ଚାମଚ ମୁଁ ପକାଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟର ସ୍ମେଲ୍ଟି ଗଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ବର୍ତ୍ତମାନ ମୋର ଅଦା ରସୁଣ ପେଷ୍ଟର ସ୍ମେଲ୍ଟି ପଳେଇଛି, ମୁଁ ସେଥିରେ ଟମାଟୋ ପକାଇଦେବି। ଟମାଟୋ ଆଡ଼୍ କଲା ପରେ ପରେ ହିଁ ମୁଁ ସେଥିରେ ଯେତିକି ମସଲା ପାଇଁ ମୋର ଲୁଣ ଦରକାର ସେତିକି ପକାଇବି, କାରଣ ମୁଁ ଅଲରେଡ଼ି ରାଇସ୍ ଆଉ ଚିକେନରେ ଲୁଣ ପକାଇଛି। ଟମାଟୋଟିକୁ ମୁଁ ନରମ ହେଲା ପର୍ଯ୍ୟନ୍ତ କଷିବି। ବର୍ତ୍ତମାନ ଦେଖନ୍ତୁ ମୋ ଟମାଟୋଟି ଏକଦମ ନରମ ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ, ମାନେ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ମାନେ ଗୋଟେ ବଡ଼ ଚାମଚରେ ହାଫ୍ ସ୍ପୁନ୍ ମୁଁ ପକାଇବି ବିରିୟାନୀ ମସଲା, କାହିଁକିନା ସବୁ ଅଳ୍ପ ପକାଇବି, ମୁଁ ଅଲରେଡ଼ି ଚିକେନରେ ସବୁ ପକାଇଛି। ବିରିୟାନୀ ମସଲାକୁ ଛାଡ଼ିଦେଲେ ତାକୁ ମୁଁ ଭଲ ଭାବରେ କଷିଦେବି, ମାନେ 1 ମିନିଟ୍ ଖଣ୍ଡେ ଆପଣ କଷିଲେ ଚଳିବ, ବେଶୀ ସମୟ କଷିବେନି। ବର୍ତ୍ତମାନ ମୋର ମସଲାଟି ଭଲରେ କଷି ହେଇଗଲାଣି। ମୁଁ ଏଥିରେ ସବୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ମୁଁ ଆଡ଼୍ କରିଦେବି। ସବୁ ଚିକେନ୍ ଆଡ଼୍ କରିସାରିଲା ପରେ ତାକୁ ମସଲା ସହିତ ଭଲ ଭାବରେ ମୁଁ ମିକ୍ସ କରିଦେବି। ମସଲା ସହିତ ମିକ୍ସ କରିସାରିଲା ପରେ ଯେଉଁ ମୁଁ ପିଆଜକୁ ରଖିଥିଲି ନା ଭାଜିକି, ତାକୁ ମୁଁ ଏଠାରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ ଏଠାରେ ପାଣିର ୟୁଜ୍ ଜମା ବି କରିବିନି, ତଳେ ଲାଗିବାର ବି ଡର ନଥାଏ, କାରଣ ମୁଁ ଦହି ପକାଇଛି, ପ୍ଲସ୍ ଚିକେନ୍ରୁ ବି ପାଣି ବାହାରେ। ଏହାପରେ ମୁଁ କ'ଣ କରିବି, ଘୋଡ଼ଣୀ ଘୋଡ଼େଇ ଦେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ମୋର 3ରୁ 4 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ଚିକେନକୁ ସବୁ ଓଲଟେଇ ଦେବି, ମାନେ ଆଉ ଟିକେ ଭଲ ଭାବରେ କଷିଦେବି। ତାପରେ ମୁଁ କ'ଣ କରିବି, ପୁଣି ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବି 3ରୁ 4 ମିନିଟ୍। 3ରୁ 4 ମିନିଟ୍ ପରେ ପୁଣି ଆଉ ଥରେ ଦେଖନ୍ତୁ ମୋର 3ରୁ 4 ମିନିଟ୍ ହେଇଗଲା। ଏବେ ମୁଁ କ'ଣ କରିବି, ଯେ ମାନେ ଚିକେନ୍ ବି ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ମୁଁ କ'ଣ କରିବି ନା ଯେଉଁ ପାଣି ଦେଖୁନାହାନ୍ତି ବେଶୀ ଅଛି, ମୁଁ ତାକୁ କ'ଣ କରିବି, ଟିକେ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ଭଲ ଭାବରେ କଷି ନେବି। ତ ତା ଭିତରେ ହିଁ କଷୁ କଷୁ ଚିକେନଟି 80% ଯେତେବେଳେ ହେଇଯିବ ସେତେବେଳେ ଆପଣ ବନ୍ଦ କରିଦେବେ, କାହିଁକି ନା ଚିକେନଟି ମୁଁ 80% ସିଝେଇବି, ବାକି ସେଟା ଦମରେ ସିଝିବ। ବର୍ତ୍ତମାନ ଦେଖନ୍ତୁ ମୋର କିପରି ଶୁଖିଲା ଶୁଖିଲା ହେଇଯାଇଛି। ଆଉ ମୁଁ ଏବେ କ'ଣ କରିବି, ତା ଦେହରୁ ଅଧା ଚିକେନ ମୁଁ ବାହାର କରିଦେବି ଆଉ ଅଧା ଚିକେନ ରଖିବି, କାରଣ ମୁଁ 2ଟା ଲେୟାରରେ ଦମ ଦେବି, ତ ସେଥିପାଇଁ ମୁଁ ଅଧା ଚିକେନ ବାହାର କରିଦେଲି। ଏବେ ଦେଖନ୍ତୁ ମୁଁ ଏଇ ଅଧା ଚିକେନ ରଖିଛି ଆଉ ତା ଉପରେ ନା ମୁଁ 2 ଚାମଚ ଘିଅ ଦେବି, ତାକି ମୋର ତଳେ ରାଇସ୍ଟା ନ ଲାଗୁ। ତ ସେଥିପାଇଁ ମୁଁ 2 ଚାମଚ ଘିଅ ଦେଲି, ପ୍ଲସ୍ ସ୍ମେଲ୍ ବି ବଢ଼ିଆ ହେବ। ତ ବର୍ତ୍ତମାନ ମୁଁ ଯେତିକି ରାଇସ୍ ରଖିଥିଲି ତା ଦେହରୁ ମୁଁ ହାଫ୍ ରାଇସ୍ କ'ଣ କରିବି ୟା ଉପରେ ପକାଇଦେବି, ମାନେ ସମାନ ଲେୟାର କରିକି ଆପଣମାନେ ପକାଇବେ। ମନେ ରଖନ୍ତୁ ହାଫ୍ ରାଇସ୍ ହିଁ ପକାଇବେ, ବାକି ହାଫ୍ ରାଇସ୍ ମୁଁ ପଛରେ ପକାଇବି। ଦେଖନ୍ତୁ ମୁଁ ରାଇସ୍ଟାକୁ ପୁରା ଭଲ ଭାବରେ ପତଳା ପରସ୍ତ କରିଦେବି ତା ଉପରେ। ତାପରେ ମୁଁ କ'ଣ କରିବି, ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ପକାଇଦେବି, ଭଲ ଭାବରେ ଆପଣମାନେ ପକାଇଦେବେ। ତାପରେ ମୁଁ ପୋଦିନା ପତ୍ର ହେଲା, ଧନିଆ ପତ୍ର ସବୁ ମୁଁ ୟା ଉପରେ ଅଳ୍ପ ଅଳ୍ପ ପକାଇବି, ଆଉ ଗୋଟେ ଲେୟାର ଉପରେ ବି ଆଉ ଥରେ ପକାଇବି। ତାପରେ ମୁଁ ବିରିୟାନୀ ମସଲା ବି ପକାଇବି। ତାପରେ ମୁଁ କ'ଣ କରିବି, ଯେଉଁ କେଶର ରଖିଥିଲି ତା ଦେହରୁ ମୁଁ ଅଧା ପକାଇବି ଏଠି, ଆଉ ଅଧା ଉପର ଲେୟାରରେ ପକାଇବି। ଏହାପରେ ମୁଁ ଏଠାରେ ଚିକେନକୁ ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି କେଉଡ଼ା ୱାଟର୍ ଥାଏ ତାହେଲେ ଆପଣମାନେ ଏଇଠି ହିଁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି କାରଣ ତା ସ୍ମେଲ୍ଟା ନା ବହୁତ ହି କଡ଼ା ଥାଏ। ତ ଏବେ ଦେଖନ୍ତୁ ମୁଁ କ'ଣ କରିଛି, ଚିକେନ୍ ଆଡ଼୍ କରିସାରିକି ତା ଉପରେ ମୁଁ ରାଇସ୍ ଆଡ଼୍ କଲି। ଏଗେନ୍ ସେମ୍ ପ୍ରୋସେସ୍କୁ, ମାନେ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା ମୁଁ ସେମ୍ ପକାଇକି ତା ଉପରେ ମୁଁ ସାଫ୍ରନ୍ ପକାଇଦେଲି। ତାପରେ କିଛି କଞ୍ଚା ଲଙ୍କା ଦେଇଦେଲି ସଜେଇବା ପାଇଁ। ତ କଞ୍ଚା ଲଙ୍କା ଦେଇସାରିକି ତା ଉପରେ ମୁଁ ଘୋଡ଼ଣୀଟି ଘୋଡ଼େଇ ଦେବି। ଆଉ ଯେଉଁ ଅଟା ଗୁଳାଟା ରଖିଥିଲି ନା ତାକୁ ଏହିପରି ଭାବରେ ସରୁ କରିକି ଲମ୍ବା କରିଦେବି। ଲମ୍ବା କରିସାରିକି ତାକୁ ଚାରିପଟରେ ମାନେ ଏୟାର ଟାଇଟ୍ କରିକି ହିଁ ମୁଁ ତାକୁ ଚାରିପଟରେ ଟିକେ ଟିକେ ଅଳ୍ପ ଅଳ୍ପ ପ୍ରେସ୍ କରିବି। ଆପଣ ମନେ ରଖନ୍ତୁ ଏୟାର ଟାଇଟ୍ ନିଶ୍ଚିତ କରିବେ, ନହେଲେ ଦମ ଭଲରେ ହେବନି। ଆପଣମାନେ ଦେଖିପାରୁଥିବେ ଏହିପରି ଭାବରେ ପ୍ରେସ୍ କରିକି ଆପଣମାନେ ଏୟାର ଟାଇଟ୍ ପୁରା କରିଦେବେ। ତାପରେ ମୁଁ ଏପରି ଗୋଟେ ତାୱା ନେବି, ଗ୍ୟାସ୍ର ଆଞ୍ଚଟିକୁ ପୁରା ଲୋ ରଖିବି ଆଉ ତାୱାଟିକୁ ହାଲକା ଗରମ କରିକି ତା ଉପରେ ବିରିୟାନୀ ପାତ୍ରଟିକୁ ଏହିପରି ଭାବରେ ରଖିଦେବି। ଆପଣମାନେ ତାୱାଟି ନିଶ୍ଚିତ ଭାବରେ ନେବେ, ନହେଲେ ତଳେ ପୁରା ଲାଗିଯିବ। ତାୱା ଉପରେ ହିଁ ଆପଣମାନେ ଦମ୍ ଦେବେ। ଏବେ ମୁଁ 10 ମିନିଟ୍ ଦମ୍ ଦେଇଦେବି।
ବର୍ତ୍ତମାନ ମୋର 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେବି। ଆଉ ତାର ଯେଉଁ ଅଟା ଗୁଡ଼ା ଲଗେଇଥିଲି ନା, ତାକୁ ମୁଁ ଆସ୍ତେ ଆସ୍ତେ କରିକି କାଢ଼ିବି, କାରଣ ଅଟା ଗୁଡ଼ା ଗରମ ହିଁ ଥାଏ ବହୁତ ଜୋରେ। ତ ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ା କାଢ଼ିଦେଲି। ବର୍ତ୍ତମାନ ମୁଁ ଘୋଡ଼ଣୀଟିକୁ ଉଠେଇବି। ଏବେ ଦେଖନ୍ତୁ, ମୋର ବିରିୟାନୀ ବନିକି ଏକଦମ ହିଁ ରେଡ଼ି ହେଇଯାଇଛି। ରାଇସ୍ ମଧ୍ୟ ମୋର ପରଫେକ୍ଟ ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ ଏହାକୁ ସର୍ଭ କରିଦେବି। ଆପଣମାନେ ଦେଖିପାରୁଥିବେ, ସାଫ୍ରନ୍ ପକାଇବା ଦ୍ୱାରା ତାର କଲର୍ଟି କେତେ ଭଲ ଲାଗୁଛି। କିଛି ବି ଫୁଡ଼୍ କଲର୍ ୟୁଜ୍ କରିବା ଦରକାର ନାହିଁ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.